ନମସ୍କାର, ଅସଲ କଥାକୁ ସ୍ୱାଗତ କରୁଛି ମୁଁ ମାନସ। ଅସଲ କଥାରେ ଆଜି କିଛି ରାଜନୈତିକ ଓ ସାମାଜିକ କାହାଣୀ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ମୋର ପ୍ରଥମ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ରାଜ୍ୟ ରାଜନୀତି ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଜି ନବୀନ ପଟ୍ଟନାୟକ ଭିଡିଓ କରି କହିଛନ୍ତି ଯେ ଆମେ ସୋସିଆଲ ମିଡିଆ ପାଇଁ ହାରିଗଲୁ। ବହୁତ ବଡ଼ କଥା। ନିର୍ବାଚନ ଓ ସୋସିଆଲ ମିଡିଆ ମଧ୍ୟରେ କ'ଣ ସମ୍ପର୍କ ରହିଛି, ସେ ସମସ୍ତ କଥା ଆପଣଙ୍କ ନିକଟରେ ରଖିବି। ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଭାରତ ରତ୍ନକୁ ନେତାମାନେ କ'ଣ ଭାବିଛନ୍ତି? ଭାରତ ରତ୍ନ ଭଳି ପୁରସ୍କାର ପାଇବା ପାଇଁ ବା ଭାରତ ରତ୍ନର ପୁରସ୍କାରର ନାଁ ଧରିବା ବେଳେ ନେତାମାନେ କିଛି ଚିନ୍ତା କରୁଛନ୍ତି ନା କରୁନାହାନ୍ତି, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ତୃତୀୟ ପ୍ରସଙ୍ଗ ଆହୁରି ଗୁରୁତ୍ୱପୂର୍ଣ୍ଣ ଅଟେ। ତୃତୀୟ ପ୍ରସଙ୍ଗ ହେଉଛି ଝଗଡ଼ା କଲେ କୁଆଡ଼େ ଭଲ। କ'ଣ ରହିଛି ୟା ପଛର କାହାଣୀ ଜାଣିବା ପାଇଁ ଆଜି ଦେଖନ୍ତୁ ଅସଲ କଥା। ଜଣେ ନେତା କିଛି କହିବା ପୂର୍ବରୁ ଭାବିଚିନ୍ତି ନିଜର କଥା ରଖନ୍ତି। ନେତାଙ୍କର କଥା ଏବଂ ବାର୍ତ୍ତା ଅନେକ ଗୁଡ଼ିଏ ଦିଗକୁ ଇସାରା ଦେଇଥାଏ। ଜଣେ ନେତା ଯିଏକି 24 ବର୍ଷ ଧରି ମୁଖ୍ୟମନ୍ତ୍ରୀ ପଦରେ ଥିଲେ ଏବଂ ରାଜନୀତିରେ ପ୍ରାୟ 27 ବର୍ଷ ଧରି ରହିଛନ୍ତି, ସେହି ନେତା ଜଣଙ୍କ ଯେତେବେଳେ ବୟାନ ରଖନ୍ତି, ସେହି ବୟାନ ଗଣମାଧ୍ୟମର ଶିରୋନାମା ପାଲଟେ। ଏବଂ ପ୍ରଥମ ଥର ପାଇଁ ବିଜୁ ଜନତା ଦଳ ରାଜ୍ୟରେ ହାରିବା ପରେ ନବୀନ ପଟ୍ଟନାୟକ ଭିଡିଓ ବାର୍ତ୍ତା କରି ହାରିବାର କାରଣ କହିଛନ୍ତି ଏବଂ ଯେଉଁ କାରଣ କହିଛନ୍ତି ସେହି କାରଣର ତର୍ଜମା ହେବାର ଆବଶ୍ୟକତା ରହିଛି। ମୋର ପ୍ରଥମ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ରାଜ୍ୟ ରାଜନୀତି ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ଏହାକୁ ନେଇ ବିଶ୍ଳେଷଣ କରିବାର ଆବଶ୍ୟକତା ରହିଛି। ପ୍ରଥମ ବିଷୟଟିକୁ ଟିଭି ସ୍କ୍ରିନକୁ ଆଣନ୍ତୁ। ଯେଉଁ ସମୟରେ ଏ ବିଷୟର କଥା କହୁଛି, ସେହି ସମୟରେ ନବୀନ ପଟ୍ଟନାୟକ ଆଜି କହିଛନ୍ତି, ଫେକ୍ ନ୍ୟାରେଟିଭ ଯେତେବେଳେ ଭାରତୀୟ ଜନତା ପାର୍ଟି ସୋସିଆଲ ମିଡିଆରେ କରୁଥିଲା, ସେହି ସମୟରେ ଆମେ ସେଇ ଫେକ୍ ନ୍ୟାରେଟିଭକୁ କାଉଣ୍ଟର କରିପାରିଲୁ ନାହିଁ। ଏହା ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ କହିଛନ୍ତି। ଏହାର ଅର୍ଥ ହେଉଛି ପ୍ରତ୍ୟକ୍ଷ ଏବଂ ପରୋକ୍ଷରେ ଆମକୁ ସୋସିଆଲ ମିଡିଆ ହରାଇଲା ବୋଲି ନବୀନ ପଟ୍ଟନାୟକ କହିବା ପାଇଁ ଚେଷ୍ଟା କରିଛନ୍ତି। ମୋ ମନରେ ସାଧାରଣ ଭାବରେ ପ୍ରଶ୍ନ ଆସୁଛି ଯେ 24 ବର୍ଷର ଗୋଟିଏ ଦଳକୁ, 27 ବର୍ଷର ଏକ ରାଜନୈତିକ ପାର୍ଟିକୁ ସୋସିଆଲ ମିଡିଆ ହରାଇବାର କ୍ଷମତା ରଖେ କି? ଆଉ ଗୋଟିଏ କଥା ମଧ୍ୟ ବିଭିନ୍ନ ଭାବରେ ପ୍ରଚାରକୁ ଆସୁଛି। ନବୀନ ପଟ୍ଟନାୟକ ଯେତେବେଳେ 26 ଡିସେମ୍ବର ଦିନ ମୁହଁ ଖୋଲିବେ, ନବୀନ ପଟ୍ଟନାୟକ ସେଦିନ କ'ଣ କହିବେ, ତାଙ୍କର ବାର୍ତ୍ତାରେ କ'ଣ ରହିବ, ସେ ନିଜର କଥାକୁ ବା ନିଜର ଭାବମୂର୍ତ୍ତିକୁ କୋଉ ହିସାବରେ ଲୋକମାନଙ୍କ ପାଖରେ ରଖିବେ ଏବଂ ହାରିବାର କାରଣ କ'ଣ କହିବେ, ତାକୁ ନେଇ ଜୋର ଚର୍ଚ୍ଚା ହେଉଥିଲା। ଆପଣମାନେ ଏକଥା ସ୍ପଷ୍ଟତାର ସହିତ ଜାଣିଛନ୍ତି ଯେ ବିଜୁ ଜନତା ଦଳର ଅନେକ ନେତା ବିଜୁ ଜନତା ଦଳ ହାରିବାର କାରଣ କହିସାରିଛନ୍ତି। କେହି କେହି କହିଥିଲେ ଯେ ଆମର ଷ୍ଟ୍ରାଟେଜି ଭୁଲ ରହିଥିଲା, କେହି କେହି କହିଥିଲେ ଯେ ଆମେ ପାଣ୍ଡିଆନଙ୍କ ପାଇଁ ହାରିଲୁ, ଆଉ କେହି କେହି କହିଥିଲେ ଯେ ଯଦି ନବୀନ ପଟ୍ଟନାୟକ ବେଶୀ ଥର ଜନତାଙ୍କ ପାଖକୁ ଯାଇଥାନ୍ତେ, ଯଦି ପ୍ରଚାର କରିଥାନ୍ତେ, ତାହେଲେ ଆମେ ହାରିନଥାନ୍ତୁ। ଏ ପ୍ରକାର କଥା ମଧ୍ୟ ଅନେକ ନେତା କହିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ନବୀନ ପଟ୍ଟନାୟକ ଆଜି ସବୁ କଥାରେ ଗୋଟିଏ ପୂର୍ଣ୍ଣଚ୍ଛେଦ ପକେଇଛନ୍ତି। ପୂର୍ଣ୍ଣଚ୍ଛେଦ ପକେଇବା ସହିତ ସେ ଗୋଟିଏ କଥା କହିଛନ୍ତି ଯେ ଫେକ୍ ନ୍ୟାରେଟିଭକୁ ଆମେ ସୋସିଆଲ ମିଡିଆରେ କାଉଣ୍ଟର କରିପାରିଲୁ ନାହିଁ ଏବଂ ଏବେଠାରୁ ନିଜର କର୍ମୀମାନଙ୍କୁ ସେ ଗୋଟିଏ କଥା କହିବା ପାଇଁ ଚେଷ୍ଟା କରିଛନ୍ତି ଯେ ଭାରତୀୟ ଜନତା ପାର୍ଟି ଯାହା ସୋସିଆଲ ମିଡିଆରେ କରୁଛି, ତାକୁ କାଉଣ୍ଟର କରିବା ପାଇଁ ଚେଷ୍ଟା କରନ୍ତୁ। ଏହି ସୋସିଆଲ ମିଡିଆ ଶବ୍ଦ ଆମକୁ ଆଶ୍ଚର୍ଯ୍ୟ କରିଛି। ଜଣେ 27 ବର୍ଷର ରାଜନେତା ଯେତେବେଳେ ସୋସିଆଲ ମିଡିଆକୁ ଗୁରୁତ୍ୱ ଦିଅନ୍ତି, ସେତେବେଳେ ସୋସିଆଲ ମିଡିଆର ଗୁରୁତ୍ୱ ମଧ୍ୟ ବଢ଼ିଯାଏ ଏବଂ ସେହି ସମୟରେ ସ୍ୱାଭାବିକ ଭାବରେ ପ୍ରଶ୍ନ ଆସେ ଯେ ଗୋଟିଏ ନିର୍ବାଚନକୁ, ଗୋଟିଏ ରାଜନୀତିକୁ କେବଳ ସୋସିଆଲ ମିଡିଆ ଦ୍ୱାରା ପ୍ରଭାବିତ କରି ହୁଏ କି? ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ସୋସିଆଲ ମିଡିଆ ଓ ନିର୍ବାଚନ ମଧ୍ୟରେ କିଛି ସମ୍ପର୍କ ରହିଛି କି? କୁହାଯାଏ 2014 ମସିହା ପରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ପରେ ଭାରତୀୟ ଜନତା ପାର୍ଟି ସବୁଠାରୁ ଅଧିକ ଖର୍ଚ୍ଚ ସୋସିଆଲ ମିଡିଆ ଉପରେ କରିଛନ୍ତି। ପ୍ରାୟ ଲୋକଙ୍କ ହାତରେ ମୋବାଇଲ ରହିଛି। ମୋବାଇଲ ଦେଖି ଅନେକ ଲୋକ ନ୍ୟାରେଟିଭ ସେଟ୍ କରନ୍ତି।
ନିଜର ଚିନ୍ତାଧାରାକୁ ବ୍ୟକ୍ତ କରନ୍ତି, ସେଇ ଚିନ୍ତାଧାରାକୁ ମଧ୍ୟ ସିଧାସଳଖ ଭାବରେ ଲୋକମାନେ ପ୍ରଭାବିତ କରିପାରନ୍ତି, ନେତାମାନେ ପ୍ରଭାବିତ କରିପାରନ୍ତି। ନେତାମାନେ ଲୋକମାନଙ୍କ ପାଖକୁ ଯିବାର ଭିଜୁଆଲ ଠାରୁ ଆରମ୍ଭ କରି ନେତାଙ୍କର କାର୍ଯ୍ୟକଳାପକୁ ମଧ୍ୟ ଫେସବୁକ୍, ଇନଷ୍ଟାଗ୍ରାମ, ଏକ୍ସ ମାଧ୍ୟମରେ ଲୋକମାନଙ୍କ ପାଖକୁ ପହଞ୍ଚାଇବା ପାଇଁ ଚେଷ୍ଟା କରାଗଲା ଏବଂ ପ୍ରତ୍ୟେକ ରାଜନୈତିକ ଦଳ ତାର ଅଧିକ ସମୟ ସୋସିଆଲ ମିଡିଆରେ ଦେଇଥାଏ। କିନ୍ତୁ ଏହି କଥାକୁ ଅନ୍ୟ ସମୀକ୍ଷକମାନେ ମଧ୍ୟ ଆଉ ଗୋଟିଏ କଥାରେ କାଉଣ୍ଟର କରନ୍ତି ଯେ କେବଳ ସୋସିଆଲ ମିଡିଆ ନୁହେଁ, ତୃଣମୂଳ ସ୍ତରରେ, ବୁଥ ସ୍ତରରେ ଯଦି ଆପଣ କାର୍ଯ୍ୟ କରିନାହାନ୍ତି, ତାହେଲେ ଆପଣମାନେ ନିର୍ବାଚନ ଜିତି ପାରିବେ ନାହିଁ। ତଥାପି ସୋସିଆଲ ମିଡିଆର ଗୁରୁତ୍ୱ ନିର୍ବାଚନରେ ରହିଛି ବୋଲି ନବୀନ ପଟ୍ଟନାୟକ, ଯିଏକି 24 ବର୍ଷ ମୁଖ୍ୟମନ୍ତ୍ରୀ ରହିସାରିଛନ୍ତି, ସେ କହିଛନ୍ତି। ଏହାର ଅର୍ଥ ସେ କନଭିନ୍ସଡ, ସେ ବୁଝି ସାରିଛନ୍ତି ଯେ ସୋସିଆଲ ମିଡିଆର ଗୁରୁତ୍ୱ କେତେ ଏବଂ ସୋସିଆଲ ମିଡିଆର ସଠିକ ବ୍ୟବହାର ବିଜୁ ଜନତା ଦଳ କରିପାରି ନଥିଲା। ଏ କଥାକୁ ମଧ୍ୟ ସେ ନିଜର ଭିଡିଓ ବାର୍ତ୍ତା ମାଧ୍ୟମରେ କହିଛନ୍ତି। ଗୋଟିଏ ଭିଡିଓ କରିବା ପୂର୍ବରୁ ରାଜନେତା ଅନେକ କଥା ଚିନ୍ତା କରିଥିବେ। ବିଜୁ ଜନତା ଦଳର ନେତା ଏବଂ ଖୋଦ୍ ନବୀନ ପଟ୍ଟନାୟକ ମଧ୍ୟ ତର୍ଜମା କରିଥିବେ। ସେ ଯେତେବେଳେ ଭିଡିଓ ମାଧ୍ୟମରେ ଲୋକମାନଙ୍କ ପାଖକୁ ଆସୁଛନ୍ତି, ସେ କ'ଣ କହୁଛନ୍ତି ଭାବି ଚିନ୍ତି ସେ କଥାକୁ ରଖିଥିବେ। ନବୀନ ପଟ୍ଟନାୟକଙ୍କର କଥା ଯଦି ସମ୍ପୂର୍ଣ୍ଣ ସତ, ତାହେଲେ ସୋସିଆଲ ମିଡିଆ ଏବଂ ନିର୍ବାଚନର ଗୋଟିଏ ବହୁତ ବଡ଼ ସମ୍ପର୍କ ରହିଛି ଏବଂ ଗୋଟିଏ ବଡ଼ ସରକାରକୁ ଭାଙ୍ଗିବା ପାଇଁ, ଗୋଟିଏ ବଡ଼ ଦଳକୁ ଭାଙ୍ଗିବା ପାଇଁ ସୋସିଆଲ ମିଡିଆର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ ବୋଲି କୁହାଯାଇପାରେ। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଜି ନବୀନ ପଟ୍ଟନାୟକ କହିଛନ୍ତି ଯେ ଭାରତୀୟ ଜନତା ପାର୍ଟି ମିଛ ପ୍ରତିଶ୍ରୁତି ଦେଇ ଲୋକଙ୍କୁ ଭୁଆଁ ବୁଲେଇବାକୁ ଚେଷ୍ଟା କରିଥିଲେ। ଏହି ସମୟରେ ନବୀନ ପଟ୍ଟନାୟକଙ୍କର ଏହି ବକ୍ତବ୍ୟକୁ ଭଞ୍ଜନଗରରୁ କାଉଣ୍ଟର କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହୁ କହୁ କହିଦେଇଛନ୍ତି, ଲୋକେ କ'ଣ ବୋକା କି? ଲୋକଙ୍କୁ କ'ଣ ଭୁଆଁ ବୁଲା ଯାଇପାରିବ କି? ଏ କଥାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାରରେ ତର୍ଜମା କରାଯାଉଥିଲା। ଆଜି ଧର୍ମେନ୍ଦ୍ର ବନାମ ନବୀନ ରାଜ୍ୟରେ ଦେଖିବା ପାଇଁ ମିଳିଥିଲା। ଆଜି ରାଜ୍ୟରେ କଥା କଟାକଟି ଦେଖିବା ପାଇଁ ମିଳିଥିଲା। ନବୀନ ପଟ୍ଟନାୟକଙ୍କର ଭିଡିଓ କରିବାର 15ରୁ 20 ମିନିଟ୍ ପରେ ଭଞ୍ଜନଗରରୁ ନିଜର କଥା ରଖିଥିଲେ ଧର୍ମେନ୍ଦ୍ର ପ୍ରଧାନ। ଆଜି ନବୀନ ପଟ୍ଟନାୟକ କହିବା ପାଇଁ ଚେଷ୍ଟା କରିଥିଲେ, ଅନେକ ଲୋକ ପ୍ରଶ୍ନ ପଚାରୁଛନ୍ତି ଯେ ବିଜୁ ଜନତା ଦଳ କାହିଁକି ହାରିଛି, ମୁଁ କହିଦେବା ପାଇଁ ଚାହିଁବି ବୋଲି ସେ କହିଥିଲେ ଯେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିର ଫେକ୍ ନେରେଟିଭକୁ ସୋସିଆଲ ମିଡିଆରେ କାଉଣ୍ଟର କରିପାରିଲା ନାହିଁ, ମିଛ ପ୍ରତିଶ୍ରୁତି ଦ୍ୱାରା ଭୁଆଁ ବୁଲେଇଛନ୍ତି ରାଜ୍ୟର ଲୋକମାନଙ୍କୁ ବୋଲି ସେ କହିଥିଲେ। ଏ କଥାର ଉତ୍ତର ଦେବାକୁ ଯାଇ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ, ଲୋକେ ବୋକା ନୁହନ୍ତି। ଗଞ୍ଜାମର କଥା କହି ଟାର୍ଗେଟ କରିଥିଲେ ନବୀନ ପଟ୍ଟନାୟକଙ୍କୁ। ଜନ୍ମ ମାଟିକୁ ପାଇପରେ ପାଣି ପହଞ୍ଚି ପାରିନାହିଁ, ଏହି ସମୟରେ ଆପଣ ଫେକ୍ ନେରେଟିଭ ବା ମିଛ ପ୍ରତିଶ୍ରୁତିର କଥା କାହିଁକି କହୁଛନ୍ତି, ଲୋକେ କ'ଣ ବୋକା କି? ଏ କଥା ମଧ୍ୟ ସେ କହିବା ପାଇଁ ଚେଷ୍ଟା କରିଥିଲେ। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଜି 100 ବର୍ଷ ବା 100 ଶବ୍ଦକୁ ନେଇ ରାଜନୀତି ଚାଲିଥିଲା। ଆଜି ନବୀନ ପଟ୍ଟନାୟକ କହିଛନ୍ତି ଯେ ଅନେକ ଲୋକ ଭାବୁଛନ୍ତି ଯେ ବିଜୁ ଜନତା ଦଳ ଆଉ ଭବିଷ୍ୟତରେ ଭଲ କରିପାରିବ ନାହିଁ, ବିଜୁ ଜନତା ଦଳର ଆଉ ଭବିଷ୍ୟତ ନାହିଁ, କିନ୍ତୁ 100 ବର୍ଷ ଯାଏଁ ଆମେ ରହିବୁ ବୋଲି ଆଜି ନବୀନ ପଟ୍ଟନାୟକ କହିଛନ୍ତି। ଏହି ସମୟରେ ନିଜର ଉତ୍ତରାଧିକାରୀ କିଏ ସେ କଥା ସେ କହିନାହାନ୍ତି। ପୂର୍ବରୁ କହିଥିଲେ ଯେ ଉତ୍ତରାଧିକାରୀ ଓଡ଼ିଶାର ଲୋକ ନିଜେ ଡିସାଇଡ୍ କରିବେ ବା ନିଷ୍ପତ୍ତି ନେବେ। ଆଜି କିନ୍ତୁ କହୁ କହୁ ସାମ୍ବାଦିକମାନଙ୍କ ପ୍ରଶ୍ନରେ କହିଛନ୍ତି, ଏବେ ଯାଏଁ ଆମେ ତାକୁ ନେଇ ଚିନ୍ତା କରିନାହୁଁ। ଏହାର ଉତ୍ତର ଦେଇଛନ୍ତି ଭାରତୀୟ ଜନତା ପାର୍ଟିର ରାଜ୍ୟ ଉପସଭାପତି। ସେ କହିଛନ୍ତି, 100 ଦିନ କଥା ଆଗ ଭାବନ୍ତୁ, 100 ଦିନରେ କ'ଣ ହବ ସେ କଥା ଚିନ୍ତା କରନ୍ତୁ, 100 ବର୍ଷ ଯାଏଁ ଚିନ୍ତା କରନ୍ତୁ ନାହିଁ। ଏମିତି ଆରୋପ ପ୍ରତ୍ୟାରୋପ ମଧ୍ୟରେ ଆଜି ଦିନଟି ରାଜନୈତିକ ଦୃଷ୍ଟିକୋଣରୁ ରାଜ୍ୟକୁ ଆହୁରି ଆଗକୁ ନେଇଯାଇଥିଲା ଏବଂ ନିର୍ବାଚନ ପରେ ଏତେ ବଡ଼ ରାଜନୈତିକ ଦିନ ଆଜିକୁ କୁହାଯିବ, ଯାହା ବୋଧହୁଏ ଭବିଷ୍ୟତ କିମ୍ବା ପାଷ୍ଟ ବା ଅତୀତରେ ହୋଇନଥିଲା। ଆଜିର ପ୍ରତ୍ୟେକ ଶବ୍ଦ ଗୁରୁତ୍ୱପୂର୍ଣ୍ଣ ଥିଲା, କାରଣ ବିଜୁ ଜନତା ଦଳ ତାର 28ତମ ଜନ୍ମଦିନ ପାଳନ କରୁଥିବା ସମୟରେ ଆରୋପ ପ୍ରତ୍ୟାରୋପର ରାଜନୀତି ଆଜି ରାଜ୍ୟ ରାଜନୀତିକୁ ପ୍ରଭାବିତ କରୁଥିଲା। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଜି ନବୀନ ପଟ୍ଟନାୟକ ନିଜର ହାତକୁ ପ୍ରାୟ 4 ଥର ମୁଠା କରିଥିଲେ ଏବଂ ନିଜର ଶକ୍ତି ଏବଂ ନିଜର ମନୋବଳ ଏବଂ ଆତ୍ମବିଶ୍ୱାସକୁ ଲୋକମାନଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରିଥିଲେ। ଏବଂ ନବୀନ ପଟ୍ଟନାୟକ ଆଜି କହୁଥିଲେ ଯେ ଆମେ ହାରି ନାହୁଁ, ଆମକୁ କେହି ହରେଇ ପାରିନାହାନ୍ତି, ଆମର ଭୋଟ ପ୍ରତିଶତ ଅଧିକ ରହିଛି ଏବଂ ଆମର ଭୋଟ ପ୍ରତିଶତ ଅଧିକ ଥିବାରୁ ଆମେ ଲୋକମାନଙ୍କର ମନରେ ଅଛୁ ବୋଲି ନବୀନ ପଟ୍ଟନାୟକ କହିବା ପାଇଁ ଚେଷ୍ଟା କରିଥିଲେ। ପୁଣି ଥରେ ସିଧାସଳଖ ଭାବରେ ଆଜି ଟାର୍ଗେଟ ମୁଦ୍ରାରେ ଦେଖିବା ପାଇଁ ମିଳିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଆରୋପ ପ୍ରତ୍ୟାରୋପ ମଧ୍ୟରେ ନବୀନ ପଟ୍ଟନାୟକଙ୍କ ଏଇ ଚାରିଥରର ମୁଠା ସେଇ ଭିଡିଓର ଗୁରୁତ୍ୱପୂର୍ଣ୍ଣ ଅଂଶ ଥିଲା। ପୂର୍ବରୁ କୌଣସି ଭିଡିଓରେ ନବୀନ ପଟ୍ଟନାୟକ ଏତେ ଥର ନିଜର ହାତ ମୁଠା କରି ଶକ୍ତି ପ୍ରଦର୍ଶନ ବା ମନୋବଳ ବୃଦ୍ଧି କରିବା ପାଇଁ ଚେଷ୍ଟା କରିନାହାନ୍ତି। ଏଇ ଚାରିଥରର ମୁଠା ଚାରି ପ୍ରକାରର କଥାକୁ ଇସାରା ଦେଇପାରେ। ପ୍ରଥମ ଇସାରା ଯେ ବିଜୁ ଜନତା ଦଳ ଏବେ ବି ଶକ୍ତିଶାଳୀ ରହିଛି। ଦ୍ୱିତୀୟ ଇସାରା ଯେ ଆମର ଆତ୍ମବିଶ୍ୱାସ ଏବେ ବି ରହିଛି। ତୃତୀୟ ଇସାରା, ଆମେ ଦଳ ହିସାବରେ ଆଗକୁ ଭଲ କରିବା ପାଇଁ ଚେଷ୍ଟା କରିବୁ। ଚତୁର୍ଥ ଇସାରା, ବିଜୁ ଜନତା ଦଳର କର୍ମୀମାନେ ଏକାଠି ରୁହନ୍ତୁ। କିନ୍ତୁ ଏହି ଶକ୍ତି ଏବଂ ଏହି କାର୍ଯ୍ୟକୁ ଲୋକମାନଙ୍କ ପାଖରେ ପହଞ୍ଚାଇ ଆଗକୁ ବିଜୁ ଜନତା ଦଳ ଭଲ କରିପାରିବ ତ, ତାକୁ ନେଇ ଏବେ ଆଲୋଚନାର ଆବଶ୍ୟକତା ରହିଛି। ନବୀନ ପଟ୍ଟନାୟକ ଚାରିଥର ହାତ ମୁଠା କରି କ'ଣ ବକ୍ତବ୍ୟ ରଖିଛନ୍ତି, ସେଇ ବକ୍ତବ୍ୟ ଉପରେ ନଜର ପକାଇ ନିଅନ୍ତୁ।
ଏକ ସମୃଦ୍ଧ ଓ ସଶକ୍ତ ରାଜ୍ୟର ପରିଚୟ ଦେଇପାରିଛି। ବିଜୁ ଜନତା ଦଳ ଆଜି ଏକ ଷ୍ଟ୍ରଙ୍ଗ ରିଜନାଲ ପାର୍ଟି ଭାବରେ ପ୍ରତିଷ୍ଠା ପାଇଛି। ଦୃଢ଼ତା ସହ କହିବାକୁ ଚାହେଁ, ବିଜୁ ଜନତା ଦଳର ଭବିଷ୍ୟତ ଉଜ୍ଜଳ। ବିଜୁ ଜନତା ଦଳ ଲୋକଙ୍କ ହୃଦୟରେ ସବୁଦିନ ପାଇଁ ରହିଯାଇଛି, ଏକ ସମୃଦ୍ଧ ଓ ସଶକ୍ତ ରାଜ୍ୟର ପରିଚୟ ଦେଇପାରିଛି। ବିଜୁ ଜନତା ଦଳ ଆଜି ଏକ ଷ୍ଟ୍ରଙ୍ଗ ରିଜନାଲ ପାର୍ଟି ଭାବରେ ପ୍ରତିଷ୍ଠା ପାଇଛି। ଦୃଢ଼ତା ସହ କହିବାକୁ ଚାହେଁ, ବିଜୁ ଜନତା ଦଳର ଭବିଷ୍ୟତ ଉଜ୍ଜଳ। ବିଜୁ ଜନତା ଦଳ ଲୋକଙ୍କ ହୃଦୟରେ ଏକ ସମୃଦ୍ଧ
ତେବେ ଆପଣମାନେ ଶୁଣୁଥିଲେ ଯେଉଁ ବକ୍ତବ୍ୟ ଆମେ ଆପଣଙ୍କ ନିକଟରେ ରଖୁଥିଲୁ ଯେ ସୋସିଆଲ ମିଡିଆକୁ ଦାୟୀ କରିଛନ୍ତି, ବିଜୁ ଜନତା ଦଳର ଭବିଷ୍ୟତ ବିଷୟରେ କହିବା ପାଇଁ ଚେଷ୍ଟା କରିଛନ୍ତି, ତା ସହିତ ନିଜର ଆତ୍ମବିଶ୍ୱାସ ଏବଂ ମୁଁ ଆମ ଦଳ ସହିତ ଅଛି ଏ ପ୍ରକାର ବାର୍ତ୍ତା ମଧ୍ୟ ଦେବା ପାଇଁ ଚେଷ୍ଟା କରିଛନ୍ତି। ଆମ ସହିତ ରାଜନୈତିକ ସମୀକ୍ଷକ ତଥା ବରିଷ୍ଠ ସାମ୍ବାଦିକ ରବି ଦାସ ରହିଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ବୁଝିବା ପାଇଁ ଚେଷ୍ଟା କରିବି, ଆଜି ନବୀନ ପଟ୍ଟନାୟକ କହୁ କହୁ କହିଦେଇଛନ୍ତି ଯେ ଯାହା ଆଗରୁ ନେତାମାନେ କହିଛନ୍ତି ଠିକ ଅଛି, କିନ୍ତୁ ମୁଁ କହୁଛି ଯେ ଭାରତୀୟ ଜନତା ପାର୍ଟି ମିଛ ପ୍ରତିଶ୍ରୁତି ଦେଇ ଲୋକଙ୍କୁ ଭୁଆଁ ବୁଲେଇ ଦେଲେ ଆଉ ସୋସିଆଲ ମିଡିଆରେ ଆମେ କାଉଣ୍ଟର କରିପାରିଲୁ ନାହିଁ। ଏ ସୋସିଆଲ ମିଡିଆ ଶବ୍ଦ ନବୀନ ପଟ୍ଟନାୟକ କାହିଁକି ବ୍ୟବହାର କଲେ ବୋଲି ଆପଣ ଭାବୁଛନ୍ତି, ଶ୍ରୀଯୁକ୍ତ ଦାସ?
ମୁଁ ଭାବୁଛି ଆଜି ନବୀନ ପଟ୍ଟନାୟକ ଦଳର ପରାଜୟ ଯୋଉ କାରଣ କହିଲେ, ମୁଁ ଭାବୁଛି ତାହା ସତ୍ୟ ନୁହେଁ। ସେ ସତ୍ୟଟା ନିଜେ ସ୍ୱୀକାର କଲେ ନାହିଁ। ମୁଁ ଭାବୁଛି କ୍ଷମତାରୁ ଗଲା ପରେ ନବୀନ ପଟ୍ଟନାୟକ ସତ୍ୟଟାକୁ ସ୍ୱୀକାର କରିଥାନ୍ତେ, କାହିଁକି ଦଳ ହାରିଲା। କାରଣ ଦଳ ଭିତରେ ମଧ୍ୟ ଏ ସଂକ୍ରାନ୍ତରେ ଆଲୋଚନା ହେଇନି, ସେ ନିଜେ ମଧ୍ୟ ସତ୍ୟକୁ ସ୍ୱୀକାର କରୁନାହାନ୍ତି। ଆପଣ ଭାବୁଛନ୍ତି ସେ ଯାହା କହିଲେ, ବିଜେପି ମିଛ ପ୍ରଚାର କରି ମିଥ୍ୟା ପ୍ରତିଶ୍ରୁତି ଦେଇ ଜିତିଗଲା ଏବଂ ଆମେ ତାକୁ ସୋସିଆଲ ମିଡିଆ ରେ ଏଗୁଡ଼ା ପ୍ରସାରିତ ହେଲା, ଆମର କାଉଣ୍ଟର ହେଇପାରିଲାନି, ଏହା ଗୋଟେ ମୁଖ୍ୟ କାରଣ କି? ଆପଣ ଦେଖନ୍ତୁ, 2019ରେ ମଧ୍ୟ ସୋସିଆଲ ମିଡିଆ ଥିଲା। 2019ରେ ମଧ୍ୟ ନରେନ୍ଦ୍ର ମୋଦୀଙ୍କ ପପୁଲାରିଟି ବହୁତ ଅଧିକା ମଧ୍ୟ ଥିଲା। ତା ସତ୍ତ୍ୱେ 2019ରେ ଜିତିଲେ କେମିତି ସେ? ସେ ନିଜେ ପ୍ରଚାର ଯୁଦ୍ଧ କ୍ଷେତ୍ରରେ ସିଏ ନିଜେ ସେନାପତି ଭୂମିକାରେ ଥିଲେ, ବସ୍ ଯୋଗେ ହଉ ପଛେ ସାରା ଓଡ଼ିଶା ବୁଲିଥିଲେ। ଏଥର ସେ ନିର୍ବାଚନ ପ୍ରଚାର ହିଁ କରିନାହାନ୍ତି। ସେ ତ ନିଜେ ନିର୍ବାଚନ କରିନାହାନ୍ତି ଏବଂ ନିର୍ବାଚନ ପ୍ରଚାର ଦାୟିତ୍ୱ ତାଙ୍କର ଦେଇଦେଲେ ବିକେ ପାଣ୍ଡିଆନକୁ। ବିକେ ପାଣ୍ଡିଆନ କିଏ? କେଉଁ ନିର୍ବାଚନ ପ୍ରଚାର କରିବେ? ତାଙ୍କ କଥା କାହିଁ ଲୋକ ବିଶ୍ୱାସ କରିବେ? ତାଙ୍କ କଥା ବିଶ୍ୱାସ କରିବେ ନା ବିଜେପିର ବରିଷ୍ଠ ନେତାମାନେ ଯୋଉମାନେ ଦିଲ୍ଲୀରୁ ଆସିଲେ, ବାହାର ରାଜ୍ୟରୁ ଆସିଲେ, ସେମାନେ କଥା ବିଶ୍ୱାସ କରିବେ?
ହଁ, ତଥାପି ରବି ବାବୁ, ଆମେ ଏସବୁ ବିଷୟରେ ବାରମ୍ବାର ଆଲୋଚନା କରିଛୁ। ମୁଁ କିନ୍ତୁ ସରଳରେ ବୁଝିବି ଯେ ନବୀନ ପଟ୍ଟନାୟକ ଗୋଟେ କନଭିନ୍ସଡ ୱେରେ କହୁଛନ୍ତି, ହାତକୁ ଶକ୍ତ କରି କହୁଛନ୍ତି, ନିଜ କଥାରେ ଗୋଟେ କ୍ଲାରିଟି ଥିଲା ଭଳି କହୁଛନ୍ତି। ଆଉ ଜଣେ ଏତେ ବର୍ଷର ରାଜନେତା ସତରେ କ'ଣ ଭୁଲ କଥା କହୁଛନ୍ତି ବୋଲି ଆପଣ କହିଦେଇ ପାରିବେ ନା ସେ ପୂର୍ବରେ ବା ଭିତରେ?
ମୁଁ କହୁଛି ସିଏ ପରାଜୟର କାରଣଟା ଭୁଲ କହୁଛନ୍ତି। ସିଏ ପରାଜୟର କାରଣଟା ଭୁଲ କହୁଛନ୍ତି। ଏହା ସତ୍ୟ, ଏଇଟା କେହି ବି ଅସ୍ୱୀକାର କରିବେନି। ଓଡ଼ିଶାର ଯେତେ ରାଜନେତା ଓଡ଼ିଶାର ଅଛନ୍ତି, ତାଙ୍କ ଭିତରେ ନବୀନ ପଟ୍ଟନାୟକଙ୍କ ପପୁଲାରିଟି ସବୁଠୁ ଉଚ୍ଚରେ। ନବୀନ ପଟ୍ଟନାୟକ ଏବେ ମଧ୍ୟ ଓଡ଼ିଶାରେ ଯେତେ ରାଜନେତା ଅଛନ୍ତି, ବିଜେଡି, ବିଜେପି, କଂଗ୍ରେସ, ସମସ୍ତଙ୍କଠୁ ଲୋକପ୍ରିୟତାରେ ସେ ବହୁତ ଶୀର୍ଷରେ। ଏକଥା ଯେକୌଣସି ଲୋକ ଭାବିବ ଏବେ ବି। କିନ୍ତୁ ତା ଅର୍ଥ ନୁହଁ ସିଏ ଯଦି ନିର୍ବାଚନ ପ୍ରଚାର କରିବେ ନାହିଁ, ନିର୍ବାଚନ ବାର୍ତ୍ତା ଦେବେ ନାହିଁ ଏବଂ 5 ବର୍ଷ ଧରି ତାଙ୍କର ଯେଉଁ ଭୂମିକା ରହିଛି, ବିଜେପି ସହିତ ଆତ୍ମସମର୍ପଣ ସରେଣ୍ଡର କଲା ଭଳିଆ ଭୂମିକା ନେଇଛନ୍ତି। ନିର୍ବାଚନ ଠିକ ପୂର୍ବରୁ ବିଜେପିର ପ୍ରାର୍ଥୀଙ୍କୁ କେନ୍ଦ୍ର ମନ୍ତ୍ରୀଙ୍କୁ ରାଜ୍ୟସଭାକୁ ପଠେଇବା, କଣ ଇଏ ନିର୍ଦ୍ଦେଶ ଦେଲା, କଣ ବାର୍ତ୍ତା ଦେଲା, ଲୋକ ଜାଣିଲେ। ଲୋକ ଶେଷକୁ ବୁଝିଲେ ନବୀନ ପଟ୍ଟନାୟକଙ୍କୁ ଭୋଟ ଦେବା ଅର୍ଥ ବିକେ ପାଣ୍ଡିଆନଙ୍କୁ ଓଡ଼ିଶାର ଶାସକ ଭାବରେ ଗ୍ରହଣ କରିବା। ଏଇଟା ଲୋକ ଗ୍ରହଣ କଲେନି।
ହଁ, ରବିବାବୁ, ତାହେଲେ ଆପଣ ଭାବୁଛନ୍ତି ଯେ ନବୀନ ପଟ୍ଟନାୟକ ଏ କଥାରେ କନଭିନ୍ସ ନାହାନ୍ତି ଆମେ ଯୋଉ କଥାକୁ ନେଇକି ଆଲୋଚନା କରୁଛେ, ନା ଭିତରେ କନଭିନ୍ସ ଅଛନ୍ତି ଆଉ ବାହାରେ ଅନ୍ୟ ଗୋଟିଏ କଥା କହୁଛନ୍ତି? ମୁଁ କେବଳ ବୁଝିବା ପାଇଁ ଚେଷ୍ଟା କରିବି।
ନାଇଁ, ମୁଁ ଭାବୁଛି ସେ ଜାଣିଛନ୍ତି। ସେ ରାଜ୍ୟର ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କୁ କଣ ଜଣା ନାହିଁ କଣ ହଉଥିଲା? ଆପଣ କହିପାରିବେନି ସେ ରାଜ୍ୟର ମୁଖ୍ୟମନ୍ତ୍ରୀ ଥିଲେ। ସମ୍ବଳ ଦୃଷ୍ଟିରୁ ମଧ୍ୟ ବିଜେଡି ପାଖରେ ଯଥେଷ୍ଟ ସମ୍ବଳ ଥିଲା। ଓଡ଼ିଶାର ଗଣମାଧ୍ୟମ ଭିତରୁ ଅଧିକାଂଶ ତାଙ୍କ ସହିତ ନିକଟତର ଥିଲେ। ସେ ମୁଖ୍ୟମନ୍ତ୍ରୀ ଥିଲେ, ବିଜ୍ଞାପନ ଥିଲା, ସବୁ ଥିଲା। ସେ ଭାବୁଛନ୍ତି ଗଣମାଧ୍ୟମ, ସୋସିଆଲ ମିଡିଆ ତାଙ୍କୁ ଆଉ ଇଏ କର। ସୋସିଆଲ ମିଡିଆ 2019ରେ ବନ୍ଦ ହେଇଥିଲା, କିଛି କାମ ଦେଇନଥିଲା।
ତଥାପି ରବିବାବୁ, ଆଉ ଗୋଟିଏ କଥା ଆଜି ନବୀନ ପଟ୍ଟନାୟକ କହିଛନ୍ତି, ଯୋଉ ସମୟରେ ରାଜ୍ୟର ଅନେକ ନେତା, ଭାରତୀୟ ଜନତା ପାର୍ଟିର ଅନେକ ନେତା କହୁଛନ୍ତି ଯେ ବିଜେଡି ଆଉ ରହିବନି, ନବୀନଙ୍କ ପରେ କିଏ, ଆଜି ଦୃଢତାର ସହିତ ନବୀନ ପଟ୍ଟନାୟକ କହୁଛନ୍ତି ଯେ 100 ବର୍ଷ ପର୍ଯ୍ୟନ୍ତ ବିଜୁ ଜନତା ଦଳ ରହିବ।
ନବୀନ ପଟ୍ଟନାୟକ ଲୋକପ୍ରିୟତା ଅଛି।
ଏଇ 100 ବର୍ଷର କ୍ଷମତା ଯେତେବେଳେ ନବୀନ ପଟ୍ଟନାୟକ ଦେଖାଉଛନ୍ତି, ତାହା କଣ ଇସାରା ଦଉଛି?
ନାଇଁ, ସେଇଟା ଦଳର କର୍ମୀଙ୍କର କନଫିଡେନ୍ସ ଆଣିବା ପାଇଁ। ମୁଁ ଦଳ ବିଜେଡି ହୁଏତ 100 ବର୍ଷ ରହିପାରେ, 100 ବର୍ଷ ରହିବନି, କିନ୍ତୁ ମୁଁ ଆଗାମୀ 5 ବର୍ଷ ପାଇଁ, 10 ବର୍ଷ ପାଇଁ ଚିନ୍ତା କରୁଛି, 5 ବର୍ଷ ପାଇଁ ଚିନ୍ତା କରୁଛି। ସେଇ ଧରଣର କଣ ସ୍ୱପ୍ନ ସେ ଦେଖେଇଲେ ଆଜି? ଆଜି ପ୍ରତିଷ୍ଠା ଦିବସରେ ଦଳର ଠିକ ଯାହା କହିଲେ, ଆମେ ଭୋଟ ଏଇଠି ପାଇଛୁ ଏବଂ ଦେଲେ ଆମେ ତାଙ୍କ ବିରୁଦ୍ଧରେ ସୋସିଆଲ ମିଡିଆରେ ସରକାରଙ୍କ ବିଫଳତାକୁ ସମାଲୋଚନା କରନ୍ତୁ। କିନ୍ତୁ ଏଇଥିରେ କଣ ଗୋଟେ ଆଞ୍ଚଳିକ ଦଳ ତିଷ୍ଠି ରହିପାରିବ? ଏବଂ ସିଏ ଯୋଉ ବିକାଶର ଧାରା ନେଇଥିଲେ, ଯୋଉଥିରେ ଓଡ଼ିଶା ସଶକ୍ତ ହୋଇଛି ବୋଲି ସେ କହୁଛନ୍ତି, ସେଇ ବିକାଶ ଧାରା ତ ବର୍ତ୍ତମାନ ବିଜେପି ସରକାର ମଧ୍ୟ ସେଇ ବିକାଶ ଧାରା ନଉଛି। ସେଟା ତ କୌଣସି ଏକର ସେକର ନାହିଁ ଧାରା ସଭା। ସେ ଧାରାରେ ଯଦି ସେ କାର୍ଯ୍ୟ କଲେ, ତାହେଲେ ଏ କଥାକୁ କାହିଁକି ଦୃଷ୍ଟି ଦବ? ତା ବାଦେ ବିଜୁ ଜନତା ଦଳର ଯାହା ବିଜୁ ପଟ୍ଟନାୟକଙ୍କ ଯୋଉ ଆଦର୍ଶ ଏଇଟା ଗଢିଥିଲେ, ସେଥିରୁ ତ କିଛି କଥା କହିଲେନି ଆଜି। ଆପଣ ଯଦି ହେଇଥାନ୍ତା, ସେ ଦଳରେ ଯଦି ଏଇ ପୃଷ୍ଠଭୂମି ଥାନ୍ତା, ସିଏ ଗତ 5 ବର୍ଷ ଯେଭଳି ଭାବରେ ଭୂମିକା ନେଲେ, ସେ ଭୂମିକା ସେ ନେଇନଥାନ୍ତେ।
ରବିବାବୁ, ଶେଷରେ ସଂକ୍ଷିପ୍ତରେ ଗୋଟେ କଥା ଆପଣଙ୍କ ଠାରୁ ବୁଝିବି। ଆଜି ଯେତେବେଳେ ନବୀନ ପଟ୍ଟନାୟକ କହୁଥିଲେ ଯେ ଲୋକଙ୍କୁ ଭୁଆଁ ବୁଲେଇ ଦେଲା ବିଜେପି, ସେତେବେଳେ ଧର୍ମେନ୍ଦ୍ର ପ୍ରଧାନ କହୁଛନ୍ତି ଲୋକେ କଣ ବୋକା କି? ଏଇ ଷ୍ଟେଟମେଣ୍ଟକୁ ଆପଣ କେମିତି ଦେଖୁଛନ୍ତି ରାଜ୍ୟରେ ଧର୍ମେନ୍ଦ୍ର ନବୀନଙ୍କର କଥା କଟାକଟି ଆଜି?
ନାଇଁ, ମୁଁ ଭାବୁଛି ଧର୍ମ ନ୍ୟାଚୁରାଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ମୁଁ ଭାବୁଛି ଧର୍ମେନ୍ଦ୍ର ପ୍ରଧାନଙ୍କ କଥାରେ କିଛି ଯୁକ୍ତି ଅଛି। ଲୋକ ବୋକା ନୁହନ୍ତି। ମୁଁ ଏକ୍ଜାକ୍ଟଲି କହିବି, ଏଇ ନିର୍ବାଚନରେ ନବୀନ ପଟ୍ଟନାୟକ ଯଦି 2019 ଭଳିଆ ନିର୍ବାଚନ ପ୍ରଚାରର ସେନାପତି ହେଇ ବାହାରିଥାନ୍ତେ, 2019 ବସରେ ଯେମିତି ଯାଉଥିଲେ ସେମିତି ଯାଇଥାନ୍ତେ, ମୁଁ ଭାବୁନି ସେ ପରାଜିତ ହେଇଥାନ୍ତେ, ସେ ପୁଣି ଜିତିଥାନ୍ତେ। ସେ କଥା ସେ ନିଜେ ଯୁଦ୍ଧ ନ କରି ଅସ୍ତ୍ର ଧୋଇ ଦେଇକି ଯୋଉ କାର୍ଯ୍ୟ କରିଛନ୍ତି, ନିର୍ବାଚନ ପରିଚାଳନା ଯୋଉ ବିଭ୍ରାଟ କରିଛନ୍ତି, ସେଇଟା ହାରିଛନ୍ତି, ସେଇଟାକୁ ସ୍ୱୀକାର କଲେନି।
ନିହାତି ଭାବରେ ସେ କଥା ଆଜି ସ୍ୱୀକାର କରିନାହାନ୍ତି, କିନ୍ତୁ ଆପଣ ଯାହା କହୁଥିଲେ ଯେ ଭିତରେ ସ୍ୱୀକାର କରିଥିବେ, ବାହାରକୁ ଅନ୍ୟ କଥା କହୁଥାଇ ପାରନ୍ତି। ଜଣେ ଯେହେତୁ ଏତେ ବର୍ଷର ରାଜନେତା, କହିବା ପଛରେ ଅନେକ ଗୁରୁତ୍ୱପୂର୍ଣ୍ଣ କାରଣ ଥାଇପାରେ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆପଣ ଆମକୁ ସମୟ ଦେଲେ ଆଉ ଗୁରୁତ୍ୱପୂର୍ଣ୍ଣ କଥା କହିବା ପାଇଁ ଚେଷ୍ଟା କଲେ। ଆମ ସହିତ ଶ୍ରୀଯୁକ୍ତ ରବି ଦାସ ଯୋଡ଼ି ହୋଇଯାଇଥିଲେ। ସମୟ ହୋଇଛି ଗୋଟିଏ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ଭାରତ ରତ୍ନକୁ ନେତାମାନେ କ'ଣ ଭାବିଛନ୍ତି, ଏ କଥା ବିଷୟରେ ସାମାନ୍ୟ ଆଲୋଚନା କରିବା ଏବଂ ତୃତୀୟରେ ରହିଛି ଯେ ଭାଇ ଭଉଣୀମାନେ ଝଗଡ଼ା କଲେ ଭଲ ବୋଲି ଅନେକ ରିସର୍ଚ୍ଚ କହୁଛି।
କ'ଣ ରହିଛି ତଥ୍ୟ, ବ୍ରେକ୍ ପରେ ଜାଣିବା। ଏଇ ଗଲି ଏଇ ଆସ।
ବର୍ଡର ଗାଭାସ୍କର ଟ୍ରଫିର ମେଲବର୍ଣ୍ଣ ଟେଷ୍ଟର ପ୍ରଥମ ଦିନ ଶେଷ ହେବା ମାତ୍ରେ ଆଇସିସି ଭେଟରାନ ଭାରତୀୟ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କର ଉପରେ ଜରିମାନା ଲଗାଇଛି। ବାସ୍ତବରେ ବିରାଟ ଅଷ୍ଟ୍ରେଲିଆ ଓପନର ସାମ୍ କନଷ୍ଟାସଙ୍କ ଧକ୍କା ଦେଇଥିଲେ। ଏହି ଘଟଣା ପରେ ଆଇସିସି କୋହଲିଙ୍କର ମ୍ୟାଚ୍ ଫିର 20% କାଟିଛି ଏବଂ ତାଙ୍କୁ ସ୍ତର 1ର ଦୋଷୀ ସାବ୍ୟସ୍ତ କରାଯାଇଛି। ପ୍ରଥମ ଦିନର ଖେଳ ଶେଷ ହେବା ପରେ ବିରାଟ ମଧ୍ୟ ନିଜର ଭୁଲକୁ ସ୍ୱୀକାର କରିଛନ୍ତି, ଯେଉଁଥିପାଇଁ ଏ ବାବଦରେ ଅଧିକ ଶୁଣାଣି କରିବାର ଆବଶ୍ୟକତା ପଡ଼ିବ ନାହିଁ। ଅଷ୍ଟ୍ରେଲିଆ ଇନିଂସର ଦଶମ ଏବଂ ଏକାଦଶ ଓଭର ମଧ୍ୟରେ ବିରତି ସମୟରେ ଏହି ଘଟଣା ଘଟିଥିଲା, ଯେତେବେଳେ କନଷ୍ଟାସ ଏବଂ ଉସ୍ମାନ ଖ୍ୱାଜା ପାର୍ଶ୍ୱ ପରିବର୍ତ୍ତନ କରୁଥିଲେ। କୋହଲି ସେତେବେଳେ କ୍ରିଜ୍ ଦେଇ କନଷ୍ଟାସଙ୍କ ଆଡ଼କୁ ଯାଇଥିଲେ। କୋହଲିଙ୍କର କାନ୍ଧ କନଷ୍ଟାସଙ୍କ କାନ୍ଧରେ ବାଜି ଯାଇଥିଲା ଆଉ ଏହାକୁ ନେଇ ଦୁଇ ଖେଳାଳିଙ୍କ ମଧ୍ୟରେ କିଛି ବଚସା ହୋଇଥିଲା। କନଷ୍ଟାସକୁ ଉସ୍ମାନ ଖ୍ୱାଜା ଦୂରେଇ ନେଇଥିଲେ। ଅଷ୍ଟ୍ରେଲିଆର ପୂର୍ବତନ ଅଧିନାୟକ ରିକି ପଣ୍ଟିଂ ମଧ୍ୟ ବିଶ୍ୱାସ କରୁଥିଲେ ଯେ କୋହଲି ଏହା ଜାଣିଶୁଣି କରିଛନ୍ତି। ଅନ୍ୟପକ୍ଷରେ ପୂର୍ବତନ ଭାରତୀୟ ଖେଳାଳି ତଥା ପ୍ରଶିକ୍ଷକ ରବି ଶାସ୍ତ୍ରୀ କୋହଲିଙ୍କର ଏ କାର୍ଯ୍ୟକୁ ସମ୍ପୂର୍ଣ୍ଣ ଅନାବଶ୍ୟକ ବୋଲି କହିଛନ୍ତି। କୋହଲିଙ୍କୁ ଲେଭେଲ 1ରେ ଦୋଷୀ ସାବ୍ୟସ୍ତ କରାଯାଇଛି ଏବଂ ତାଙ୍କୁ ତାଙ୍କର ମ୍ୟାଚ୍ ଫି କଟାଯାଇଛି। ଯଦି ଏହା ଏକସ୍ତରୀୟ ଦୁଇ ଅପରାଧ ହୋଇଥାନ୍ତା, ତେବେ କୋହଲି କିମ୍ବା ଅନ୍ୟ 4 ଡିମେରିଟ୍ ପଏଣ୍ଟ ପାଇଥାନ୍ତେ। ପରବର୍ତ୍ତୀ ମ୍ୟାଚ୍ ପାଇଁ ଜଣେ ଖେଳାଳିଙ୍କୁ ନିଲମ୍ବନ କରିବାକୁ 4ଟି ପଏଣ୍ଟ ଯଥେଷ୍ଟ। ଆଉ ଏଥିରୁ ଏହା ସ୍ପଷ୍ଟ ଯେ ସିଡନୀରେ ଅନୁଷ୍ଠିତ ହେବାକୁ ଥିବା ପଞ୍ଚମ ମ୍ୟାଚ୍ରେ ବିରାଟ ଖେଳିପାରିବେ। ଛାତ୍ର ସଂସଦ ନିର୍ବାଚନ ନେଇ ମୁଖ୍ୟମନ୍ତ୍ରୀଙ୍କର ସୂଚନା। ଚଳିତ ବର୍ଷ ହେବ ଛାତ୍ର ସଂସଦ ନିର୍ବାଚନ। ଛାତ୍ର ସଂସଦ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ହୀନ ଚକ୍ରାନ୍ତ କରି ଛାତ୍ର ନିର୍ବାଚନ ବନ୍ଦ କରାଯାଇଥିଲା। ଏବିଭିପି ଅଧିବେଶନରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଏଭଳି ସୂଚନା ଦେଇଛନ୍ତି। ବିଜେଡି ପ୍ରତିଷ୍ଠା ଦିବସରେ ନବୀନ ପଟ୍ଟନାୟକଙ୍କର ବଡ଼ ବାର୍ତ୍ତା। କହିଲେ, କିଛି ଲୋକ କହିଲେ ଏ ଦଳ ରହିବନି, ଚାଲିବନି। ମୋତେ ମଧ୍ୟ କହିଥିଲେ, ମୁଁ ରାଜନୀତି ଜାଣିନାହିଁ। ଓଡ଼ିଶାବାସୀଙ୍କର ଆଶୀର୍ବାଦ ଯୋଗୁଁ 5 ଥର ସେବାର ସୁଯୋଗ ପାଇଛି। ଗତ 24 ବର୍ଷରେ ବିଜେଡି ଓଡ଼ିଶାକୁ ସଶକ୍ତ ରାଜ୍ୟର ପରିଚୟ ଦେଇଛି। ଆମେ ହାରିନାହୁଁ କି ଲୋକଙ୍କର ବିଶ୍ୱାସ ହରାଇ ନାହୁଁ। ବିଜେପି ମିଛ ପ୍ରତିଶ୍ରୁତି ଦେଇ ଲୋକଙ୍କୁ ଭୁଆଁ ବୁଲାଇ କ୍ଷମତାକୁ ଆସିଛି।
ବିଶ୍ୱର ସବୁଠାରୁ ବଡ଼ ଗଣତନ୍ତ୍ର ଭାରତର ସର୍ବଶ୍ରେଷ୍ଠ ପୁରସ୍କାର ଭାରତ ରତ୍ନ, ଫର୍ଷ୍ଟ ସିଭିଲିଆନ ଆୱାର୍ଡ। ଭାରତର ରତ୍ନକୁ ଭାରତ ରତ୍ନ ବୋଲି କୁହାଯାଏ, କିନ୍ତୁ ନେତାମାନେ ଏଇ ଭାରତ ରତ୍ନ ଶବ୍ଦକୁ ଏମିତି ବ୍ୟବହାର କରନ୍ତି ଯେମିତିକି ଏଇ ପୁରସ୍କାର ଗୋଟିଏ ସାଧାରଣ ପୁରସ୍କାର ଭଳି। ମୋର ଦ୍ୱିତୀୟ ପ୍ରସଙ୍ଗ ରାଜନୈତିକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ଅଟେ। ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହାର ନାଁ ହେଉଛି ଭାରତ ରତ୍ନକୁ ଭାବୁଛ କ'ଣ? ଏକଥା ମୁଁ କହୁନାହିଁ, ସୋସିଆଲ ମିଡିଆ ଏକ୍ସରେ ଅନେକ ସମୀକ୍ଷକ ଏବଂ ଦେଶର ଅନେକ ଇଣ୍ଟେଲେକ୍ଚୁଆଲ ବା ଯେଉଁମାନେ ସମାଜର ବିଭିନ୍ନ କାର୍ଯ୍ୟ ଏବଂ ଭାରତ ସହିତ ଓତଃ ପ୍ରୋତଃ ଭାବରେ ଜଡ଼ିତ, ସେମାନେ ଏକଥା କହିବା ପାଇଁ ଚେଷ୍ଟା କରିଛନ୍ତି। ଘଟଣା ଥିଲା କିଛି ଏମିତି, ଗିରିରାଜ ସିଂ ଯିଏକି କେନ୍ଦ୍ରମନ୍ତ୍ରୀ ଅଛନ୍ତି, ସେ ଗୋଟିଏ ସଭାରୁ ବାହାରୁ ବାହାରୁ କହିଦେଲେ ଯେ ନୀତିଶ କୁମାରଙ୍କୁ ଭାରତ ରତ୍ନ ମିଳିବା ଦରକାର ଏବଂ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଭାରତ ରତ୍ନ ମିଳିବା ଦରକାର। ଏ କଥା ଆଉ ଗିରିରାଜ ସିଂଙ୍କ ପାଖରେ ସୀମିତ ହୋଇ ରହିଲା ନାହିଁ। ଏ କଥା ପହଞ୍ଚିଗଲା ଓଡ଼ିଶା ପର୍ଯ୍ୟନ୍ତ ଏବଂ ବିହାର ପର୍ଯ୍ୟନ୍ତ, ଏବଂ ଆଗକୁ ବିହାରର ନିର୍ବାଚନ ରହିଛି ଏବଂ ଓଡ଼ିଶାରେ ରାଜନୀତି ମଧ୍ୟ ସରଗରମ ରହିଛି। ଯେଉଁ ସମୟରେ ବିଜୁ ଜନତା ଦଳ ବର୍ଷ ବର୍ଷ ଧରି କେନ୍ଦ୍ର ଆଗରେ ବିଜୁ ପଟ୍ଟନାୟକଙ୍କୁ ଭାରତ ରତ୍ନ ଦିଆଯାଉ ଏ କଥା ଦାବି କରି ଆସୁଛି, ଏହି ସମୟରେ ନବୀନ ପଟ୍ଟନାୟକଙ୍କୁ ଭାରତ ରତ୍ନ ଦିଆଯାଉ ବୋଲି ଯେତେବେଳେ ଗିରିରାଜ ସିଂ କହୁଛନ୍ତି, ସେତେବେଳେ କଥା ମଧ୍ୟ ଓଲଟା ହେଇଯାଉଛି। ଏହି ସମୟରେ ଭାରତୀୟ ଜନତା ପାର୍ଟି ମଧ୍ୟ ଅଭିଯୋଗ କରୁଛି ଯେ ବିଜୁ ଜନତା ଦଳ ପ୍ରଥମେ ଭାବୁ ଯେ ଏହି ସମୟରେ ନବୀନ ପଟ୍ଟନାୟକଙ୍କୁ ଭାରତ ରତ୍ନ ମିଳିବା ଦରକାର ନା ବିଜୁ ପଟ୍ଟନାୟକଙ୍କୁ ମିଳିବା ଦରକାର। କିନ୍ତୁ ଭାରତୀୟ ଜନତା ପାର୍ଟିର ନେତା ନିଜେ ସେପଟେ ଯାଇ କହୁଛନ୍ତି ଯେ ନବୀନ ପଟ୍ଟନାୟକଙ୍କୁ ମିଳିବା ଦରକାର ଭାରତ ରତ୍ନ। ଭାରତ ରତ୍ନକୁ ନିର୍ବାଚନ ଜିତିବାର ଫର୍ମୁଲାରେ ବ୍ୟବହାର କରାଯାଉଛି କି? ଭାରତର ରତ୍ନ ପୁରସ୍କାର ଦିଆଯାଇ କିଛି ନିର୍ବାଚନକୁ ପ୍ରଭାବିତ କରିବା ପାଇଁ କିଛି ଲୋକ ବା କିଛି ସାଧାରଣ ବ୍ୟକ୍ତିଗତ ଲୋକ ଏ କଥାକୁ ଚେଷ୍ଟା କରୁଛନ୍ତି କି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଭାରତ ରତ୍ନକୁ ଏପରି କାର୍ଯ୍ୟରେ ବ୍ୟବହାର କରିବା କଥା ନୁହେଁ ବୋଲି ଅନେକ ଇଣ୍ଟେଲେକ୍ଚୁଆଲ ଏବଂ ଭାରତୀୟ ଏହାକୁ ଏକ ଖରାପ ଦିଗ ବୋଲି କହିଛନ୍ତି। ମୋର ଶେଷ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଶେଷ ପ୍ରସଙ୍ଗ ଘର ଘରର କଥା। ଶେଷ ପ୍ରସଙ୍ଗ କ'ଣ ଅଟେ? ଆପଣଙ୍କର ଯଦି ଭାଇ ଭଉଣୀ ଅଛନ୍ତି ଏବଂ ଆପଣ ଯଦି ଭାଇ ଭଉଣୀମାନଙ୍କ ସହିତ ଝଗଡ଼ା କରୁଛନ୍ତି, ତାହେଲେ ଖୁସି ହେଇଯାଆନ୍ତୁ। ଆମେରିକା ଏବଂ ଚାଇନା ଉଭୟଙ୍କର ରିସର୍ଚ୍ଚ କହୁଛି ଯେ ଝଗଡ଼ା କଲେ ଭଲ। ମୋର ଶେଷ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଝଗଡ଼ା କଲେ କେମିତି ଭଲ? ଆପଣମାନେ ଦେଖିଥିବେ, ଗୋଟିଏ ଘରେ ଯଦି ଦୁଇ ଜଣ ଭାଇ ଭଉଣୀ ଅଛନ୍ତି କିମ୍ବା ଦୁଇ ଜଣ ଭାଇ ଅଛନ୍ତି ବା ତିନି ଜଣ ଭାଇ ଭଉଣୀ ଅଛନ୍ତି, ସେମାନେ ପ୍ରାୟ ଗୋଟିଏ ଦିନରେ ଯଦି ଘରେ ଛୁଟିରେ ରହିଲେ ଦିନ ଯାକ ମାଡ଼ଗୋଳ ହେଉଥିବେ, ଦିନ ଯାକ କଥା କଟାକଟି ହେଉଥିବ, ଟିଭି ରିମୋଟ ପାଇଁ ପାଟିତୁଣ୍ଡ ହେଉଥିବ, ଖେଳଣା ପାଇଁ ପାଟିତୁଣ୍ଡ ହେଉଥିବ ଏବଂ ବାପା ମା ମାନେ ଦୁଇ ଜଣକୁ ଆସିକିରି ବାଡ଼ଉଥିବେ। ଏହି ସମୟରେ କୁହାଯାଏ ଯେ ମାନସିକ ଅବସାଦରୁ ଦୂରରେ ରହିବା ପାଇଁ ଘରେ ଭାଇ ଭଉଣୀଙ୍କର ଝଗଡ଼ା ଗୋଟିଏ ଭଲ ଇସାରା ଅଟେ। ହାର୍ଭାର୍ଡ ଏବଂ ଆମେରିକାର ମେଡିସିନ ପୁସ୍ତକ ଗୋଟିଏ ରହିଛି, ଯେଉଁ ପୁସ୍ତକ ମ୍ୟାଗାଜିନ୍ର ବିଭିନ୍ନ ସର୍ଭେ କରାଯାଏ। ଏହି ସର୍ଭେରେ ଜଣାପଡ଼ିଛି ଯେ ଭାଇ ଭଉଣୀ ଯଦି ଘରେ ଅଛନ୍ତି ଏବଂ ଛୋଟ ପିଲାମାନଙ୍କର ଯଦି ମାନସିକ ଅବସାଦର ରୋଗ କିଛି ଅଛି, ତାହେଲେ ଦିନ ମଧ୍ୟରେ 15ରୁ 20 ଥର ଯଦି ଭାଇ ଭଉଣୀ ଝଗଡ଼ା ହେଉଛନ୍ତି, ସେଇ ମାନସିକ ଅବସାଦ ସେମାନଙ୍କର ରହିବ ନାହିଁ। ଏଇ ଝଗଡ଼ା କିନ୍ତୁ ଗୋଟିଏ ବୟସ ପର୍ଯ୍ୟନ୍ତ ହେଇଥାଏ। କିନ୍ତୁ ଏ ଝଗଡ଼ା ଯଦି ବଡ଼ ସମୟରେ ହୋଇଥାଏ, ତାହେଲେ ସେଇ ଝଗଡ଼ାକୁ ବିଭିନ୍ନ ରୂପରେ ଦେଖାଯାଏ। ଝଗଡ଼ା ହୋଇ ଯଦି ଗୋଟିଏ ଝଗଡ଼ାର ପରିସମାପ୍ତି ଘଟୁଛି, କିଛି ସମୟ ମଧ୍ୟରେ ବା କିଛି ଦିନ ମଧ୍ୟରେ ଯଦି ଭଲ ପାଇବା ବଢ଼ିଯାଉଛି, ତାପରେ ସେପରି ଝଗଡ଼ା କିନ୍ତୁ ଗୋଟିଏ ଭଲ ପାଇବାକୁ ବୃଦ୍ଧି କରିଥାଏ। କିନ୍ତୁ ଧନ ସମ୍ପତ୍ତି ଐଶ୍ୱର୍ଯ୍ୟ ପାଇଁ ହେଉଥିବା ଝଗଡ଼ା ଅନେକ ଭାଇ ଭାଇ, ଅନେକ ଭାଇ ଭଉଣୀକୁ ଦୂରତା ମଧ୍ୟକୁ ଠେଲିଦିଏ। ସେପରି ଝଗଡ଼ା କଥା ଆମେ କହୁନାହୁଁ। କଥା କଟାକଟି, କୌଣସି କଥାକୁ ନେଇ ଝଗଡ଼ା, ଜଣଙ୍କୁ ଚିଡ଼ାଇ ଝଗଡ଼ା କରିବା କିମ୍ବା ଛୋଟ ପିଲାଙ୍କର ଝଗଡ଼ା ସବୁବେଳେ ପିଲାମାନଙ୍କର ମାନସିକ ସ୍ତରକୁ ସୁଦୃଢ଼ କରିବା ପାଇଁ ଚେଷ୍ଟା କରିଥାଏ ବୋଲି ଅନେକ ରିସର୍ଚ୍ଚ କହୁଛି। ଯଦି ଦୁଇ ଭାଇ ଭଉଣୀ ଝଗଡ଼ା କରୁଛନ୍ତି, ତାହେଲେ ଏ କଥାକୁ ଅତି ସମ୍ବେଦନଶୀଳତାର ସହିତ ନ ନେଇ ଏଇ କଥାରେ ଟିକିଏ ମଜା ଖୋଜିବା ଦରକାର। ଏ କଥା ମୁଁ କହିବା ପାଇଁ ଚେଷ୍ଟା କରୁଛି। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।